ଆପଣମାନେ ଦେଖିପାରୁଥିବେ କୋଲକାତା ଆରଜି କର ମେଡିକାଲ କଲେଜରେ ବର୍ତ୍ତମାନ ସିଆଇଏସ୍ଏଫ୍ ଟିମ୍ ଆସି ପହଞ୍ଚିଛି, ଯାହାକୁ ଅପେକ୍ଷା ରହିଥିଲା। ଗତକାଲି ସୁପ୍ରିମକୋର୍ଟ, ପରଦିନ ସୁପ୍ରିମକୋର୍ଟର ଶୁଣାଣି ବେଳେ କୁହାଯାଉଥିଲା ଯେ ସିଆଇଏସ୍ଏଫ୍ ପକ୍ଷରୁ ସମ୍ପୂର୍ଣ୍ଣ ମେଡିକାଲ କଲେଜକୁ ସିକ୍ୟୁରିଟି ଦାୟିତ୍ୱ ଦିଆଯିବ। ବର୍ତ୍ତମାନ ସମୟରେ ସେଇ ମେଡିକାଲ କଲେଜର ଦାୟିତ୍ୱ ବର୍ତ୍ତମାନ ସୁପ୍ରିମକୋର୍ଟ ପକ୍ଷରୁ ନିଆଯାଇଛି ଏବଂ ସିଆଇଏସ୍ଏଫ୍ ଟିମ୍ ଆସିକି ପହଞ୍ଚି ଯାଇଛି ସ୍ପଟରେ। ଆପଣମାନେ ଏକ୍ସକ୍ଲୁସିଭଲି ଏ ଚିତ୍ର କେବଳ ଓଟିଭିରେ ଦେଖୁଛନ୍ତି। ପ୍ରଥମ ଗଣମାଧ୍ୟମ ଭାବରେ ଆମେ କୋଲକାତାରେ ପହଞ୍ଚିଛୁ ଏବଂ ଆରଜି କର ମେଡିକାଲ କଲେଜ ଭିତରେ ପହଞ୍ଚି ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ସିଆଇଏସ୍ଏଫ୍ ଟିମ୍ ଆସି ବର୍ତ୍ତମାନ ସମୟରେ କୋଲକାତାର ଆରଜି କର ମେଡିକାଲ କଲେଜରେ ପହଞ୍ଚିଛି। ସମ୍ପୂର୍ଣ୍ଣ ମେଡିକାଲ କଲେଜରୁ କୋଲକାତା ପୋଲିସକୁ ଏବେ ହଟେଇ ଦିଆଯିବ। ସେଣ୍ଟ୍ରାଲ ଫୋର୍ସେସ୍ ସମ୍ପୂର୍ଣ୍ଣ ଭାବରେ ମେଡିକାଲ କଲେଜକୁ ଏବେ ସିକ୍ୟୁରିଟି ଦେବେ। ଆଉ ଏ ସିକ୍ୟୁରିଟି ବ୍ୟବସ୍ଥା ହେଲା ପରେ ସିବିଆଇର ତଦନ୍ତ ପରିସୀମା ବଢ଼ିଯିବ। ଆଉ ଏକ ଘଟଣା କହି ରଖୁଛୁ ଦର୍ଶକ ବନ୍ଧୁ, ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି ଏବଂ ସେ ଶୁଣାଣିରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସୁପ୍ରିମକୋର୍ଟ ପୂର୍ବରୁ ଯେଉଁ ରାୟ ଦେଇଥିଲେ, ସୁପ୍ରିମକୋର୍ଟ ଯାହା ପୂର୍ବରୁ କହିଥିଲେ, ସେସବୁ ଦିଗଗୁଡ଼ିକୁ ମଧ୍ୟ ପୁଣି ଥରେ ଏବେ ସାମ୍ନାକୁ ଆସିଛି ଏବଂ ତାକୁ ନେଇକି ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଆଉ ତାହାପରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଥିଲା, ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଥିଲା ଯେ କିପରି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ସେଇ ଏକ୍ସକ୍ଲୁସିଭ ଭିଜୁଆଲ କେବଳ ଓଟିଭିରେ, ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆରଜି କର ମେଡିକାଲ କଲେଜରେ ବର୍ତ୍ତମାନ ସିକ୍ୟୁରିଟି ଫୋର୍ସେସ୍ ଆସି ପହଞ୍ଚିଛନ୍ତି। ସିଆଇଏସ୍ଏଫ୍ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ଫୋର୍ସେସ୍ କର୍ଡନ କରିକି ନିଆଯାଉଛି। ମେଡିକାଲ କଲେଜକୁ ପ୍ରଥମ ଟ୍ରୁପ୍ ଭାବରେ ଦୁଇ ବାଟାଲିୟନ ଫୋର୍ସ ଆସିଛି। ସମ୍ପୂର୍ଣ୍ଣ ମେଡିକାଲ କଲେଜକୁ ଏବେ ସିକ୍ୟୁରିଟି ଘେରା ବା ସିକ୍ୟୁରିଟି ଦାୟିତ୍ୱ ସିଆଇଏସ୍ଏଫ୍ ପକ୍ଷରୁ ଦିଆଯିବ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସେସ୍ ପକ୍ଷରୁ ଦୁଇ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ଏବଂ ଏହା ପରେ ପରେ ଅନ୍ୟ ଫୋର୍ସେସ୍ ମଧ୍ୟ ଆସିବେ। ସମ୍ପୂର୍ଣ୍ଣ ମେଡିକାଲ କଲେଜର ଏଣ୍ଟ୍ରାନ୍ସରୁ ଏକ୍ଜିଟ୍ ଯାଏଁ ଏବଂ ସମ୍ପୂର୍ଣ୍ଣ ମେଡିକାଲ କଲେଜକୁ ଏବେ ସେଣ୍ଟ୍ରାଲ ଫୋର୍ସେସ୍ ସୁରକ୍ଷା ଦେବ। ଆପଣମାନେ ଦେଖୁଛନ୍ତି ଓଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଅବଦୁଲ ଅଜିଜ କ୍ୟାମେରାମ୍ୟାନ୍ ମୋର ଦେଖାଉଛନ୍ତି ଯେ କିଭଳି ଭାବରେ ସେଣ୍ଟ୍ରାଲ ଫୋର୍ସେସ୍ ପକ୍ଷରୁ ଏବେ ମେଡିକାଲ କଲେଜରେ ଏଣ୍ଟ୍ରି କରାଯାଉଛି ଏବଂ ସେଥିରେ ଥିବା ଅନ୍ୟ ଫୋର୍ସେସ୍ର ଅଧିକାରୀ ମଧ୍ୟ ସେଥିରେ ଇନକ୍ଲୁଡେଡ୍ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବସ୍ରେ ଗୋଟିଏ ଫୋର୍ସେସ୍ ପ୍ରଥମ ଏଣ୍ଟ୍ରି ଗେଟ୍ ଯେଉଁ ଅଛି ଆରଜି କର ମେଡିକାଲ କଲେଜର ସେଠି ପଶିଛି। ଏହାପରେ ଭିତରକୁ ଯିବ ଅନ୍ୟ ଅନ୍ୟ ଅଞ୍ଚଳ ଯେଉଁଠି ଯେଉଁଠି ରହିଛି। ସବୁଠୁ ସମ୍ବେଦନଶୀଳ ଯେଉଁ ସେମିନାର ହଲ୍ କୁହାଯାଉଥିଲା, ଯେଉଁ ହଲ୍ରେ କି ଘଟଣା ଘଟିଥିଲା, ସେଇ ଘଟଣାସ୍ଥଳକୁ ବର୍ତ୍ତମାନ ସମୟରେ ମଧ୍ୟ ସେ ସିଆଇଏସ୍ଏଫ୍ ପକ୍ଷରୁ ସିକ୍ୟୁରିଟି କରାଯିବ। ଇଏ ଦେଖୁଛନ୍ତି ଆପଣମାନେ ସିକ୍ୟୁରିଟି ଫୋର୍ସେସ୍ କିପରି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଦାୟିତ୍ୱ ପାଇବା ପରେ ବର୍ତ୍ତମାନ ସମୟରେ କର୍ଡନ କରିକି ପୁରା ଫୋର୍ସେସ୍ ପକ୍ଷରୁ ସୁରକ୍ଷା ଦିଆଯାଉଛି। ପ୍ରଥମେ ଗେଟ୍ର ସୁରକ୍ଷା ହେବ, ଗେଟ୍ ପରେ ଯେଉଁ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି, ଯେଉଁ କୁହାଯାଉଛି ଯେଉଁ ସେମିନାର ହଲ୍କୁ କି ବର୍ତ୍ତମାନ କ୍ରାଇମ୍ ହେଇଥିଲା, ସେଇ କ୍ରାଇମ୍ ସ୍ପଟ୍କୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ସିକ୍ୟୁରିଟି ଫୋର୍ସେସ୍ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ପ୍ରଥମ ଫେଜ୍ରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଇଏ ଦୃଶ୍ୟ, ଯେଉଁଠିକି ଗେଟ୍ରୁ ଆରମ୍ଭ କରିକି ବିଭିନ୍ନ ଭିତରକୁ ମେଡିକାଲ ପୁରା ପଇଁତରା ମାରିବ ପ୍ରଥମ ସିକ୍ୟୁରିଟି ଫୋର୍ସେସ୍। ପ୍ରଥମ ସ୍ତରରେ ଏମାନେ ଦେଖିବେ, ଯାଞ୍ଚ କରିବେ ଯେ କିଭଳି ଭାବରେ କେତେ ପରିମାଣର ସୁରକ୍ଷା ଆବଶ୍ୟକ, ସେଇ ଅନୁସାରେ ସିକ୍ୟୁରିଟି ଦିଆଯିବ। ତେଣୁ ପ୍ରଥମେ ଏମାନେ ଯାଞ୍ଚ କରୁଛନ୍ତି, ପୁରା ପଇଁତରା ମାରିବେ। ଏଣ୍ଟ୍ରିରୁ ପଶିଲେ ଏବଂ ଏଣ୍ଟ୍ରିରୁ ଏକ୍ଜିଟ୍ ଯାଏଁ ଏକ ପଇଁତରା ମରାଯିବ ଏବଂ ସେଇ ପଇଁତରା ପରେ ନିଷ୍ପତ୍ତି ନିଆଯିବ କେଉଁ ଫୋର୍ସେସ୍ କେଉଁଠି ରହିବେ। ଯେଉଁଠି ଯେଉଁଠି ୱାର୍ଡ ରହିଛି, ଯେଉଁଠି ଯେଉଁଠି ଡାକ୍ତରମାନେ ରୁହନ୍ତି, ଯେଉଁ ହଷ୍ଟେଲ ରହିଛି, ଯେଉଁ ହଷ୍ଟେଲରେ କି ଅଭୟା ରହୁଥିଲେ ବା ଅଭୟାକା ପରବର୍ତ୍ତୀ ସମୟରେ ବନ୍ଧୁମାନେ ରହୁଥିଲେ, ସେଇ ଅଞ୍ଚଳକୁ ମଧ୍ୟ ସୁରକ୍ଷା ଯୋଗାଇ ଯାଉଛି। ଆପଣମାନେ ଦେଖିପାରୁଥିବେ ଇଏ ଏକ୍ସକ୍ଲୁସିଭ ଚିତ୍ର ଭାବରେ ପାଖାପାଖି ଦୁଇ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସମୟରେ ସିଆଇଏସ୍ଏଫ୍ରେ ଏଇଠି ଓହ୍ଲେଇଛି। ଡିଜି ଆସିକି ଗତକାଲି ଅନୁଧ୍ୟାନ କରିଥିଲେ ସ୍ୱାସ୍ଥ୍ୟ ଭବନରେ, ଡିଆଇଜି ମଧ୍ୟ ଆଜି ସ୍ପଟରେ ଅଛନ୍ତି ଏବଂ ଏଇ ଫୋର୍ସ ପୁରା ମେଡିକାଲକୁ ସୁରକ୍ଷା ଯୋଗାଇବ।